କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଆଜିଠାରୁ ଆନ୍ତଃରାଜ୍ୟ ବସ୍ ବନ୍ଦ। ରାଜ୍ୟରେ ଜାରି ରହିବ ପୂର୍ବ ଭଳି ବସ୍ ସେବା। ସେପଟେ ଶିକ୍ଷାନୁଷ୍ଠାନ, ହଷ୍ଟେଲ ବନ୍ଦ ପରେ ଟ୍ୱିନ୍ ସିଟି ଛାଡୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଶ୍ରୀମନ୍ଦିରରେ ଆଜିଠାରୁ ଲାଗୁ ହେବ ନୂଆ ଏସ୍ଓପି। ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଖୋଲାଯାଇଛି ସ୍ୱତନ୍ତ୍ର କିଓସ୍କ। ସେପଟେ ସେବାୟତ ପଜିଟିଭ ଚିହ୍ନଟ ପରେ ବନ୍ଦ ହେଲା ଶ୍ରୀଲିଙ୍ଗରାଜ ମନ୍ଦିର। ମହାରାଷ୍ଟ୍ର, ଦିଲ୍ଲୀରେ ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ ଚିହ୍ନଟ ହେଲେ ସର୍ବାଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ 68,000 ଏବଂ ଦିଲ୍ଲୀରେ 25,000 ପାର କଲା ପଜିଟିଭ ସଂଖ୍ୟା। ସ୍ଥିତି ବିଗିଡ଼ିବାରୁ ଛତିଶଗଡ଼ରେ ସଟ୍ଡାଉନ ଅବଧି 27 ଯାଏଁ ବୃଦ୍ଧି। ପୁଣି ଥରେ ପିପିଲି ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମଇଦାନକୁ କିଏ ଓହ୍ଲାଇବେ, ତାକୁ ନେଇ କଳ୍ପନା ଜଳ୍ପନା। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ମେ 13କୁ ଘୁଞ୍ଚିଛି ଭୋଟ। କାହା ପାଇଁ କର୍ମନିଯୁକ୍ତି ଯୋଜନା? ବାଲେଶ୍ୱରରେ ପ୍ରାଚୀର ସୌନ୍ଦର୍ଯ୍ୟକରଣରେ ଦୁର୍ନୀତି। ଏସ୍ଏଚ୍ଜି ମହିଳାଙ୍କ ବଦଳରେ ଠିକା ସଂସ୍ଥାକୁ ମିଳିଛି ଦାୟିତ୍ୱ। ଟଙ୍କା ହଡପର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଚିଲିକାର ନୀଳ ଜଳରାଶିରେ ନିଆରା ପ୍ରୟାସ। ପ୍ରାକୃତିକ ପ୍ରଣାଳୀରେ ଚାଷ ହେଉଛି କଙ୍କଡ଼ା। ଆଧୁନିକ ଜ୍ଞାନକୌଶଳ ଆପଣାଇ ହେଉଛି ଭଳି କି ଭଳି କଙ୍କଡ଼ା। ପୁରୀ କୃଷ୍ଣପ୍ରସାଦରୁ ଦେଖିବା ଏହି ରିପୋର୍ଟ। ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ଶିଖର ଧାୱନଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ପଞ୍ଜାବ ବୋଲର। 6 ୱିକେଟରେ ମ୍ୟାଚ୍ କବ୍ଜା କଲା ଦିଲ୍ଲୀ। ସେପଟେ କେକେଆର୍କୁ 38 ରନ୍ରେ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ଆରସିବି। ଏବଂ ତାତିରେ ସିଝୁଛି ସାରା ରାଜ୍ୟ। 40 ଡିଗ୍ରୀ ଉପରେ ରାଜ୍ୟର 5 ସହରର ପାରଦ। 42 ଡିଗ୍ରୀ ସହିତ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର। ସେପଟେ ରାତିରେ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା।